ବର୍ତ୍ତମାନର ଆଧୁନିକ ଯୁଗରେ ବିଜ୍ଞାନର ଜ୍ଞାନକୌଶଳକୁ ଉପଯୋଗ କରି ଲୋକମାନେ ଅସମ୍ଭବକୁ ବି ସମ୍ଭବ କରି ଦେଖାଉଛନ୍ତି। ମହାକାଶ କ୍ଷେତ୍ରରେ ଗବେଷଣା ହେଉ ଅବା ଅଟୋମୋବାଇଲ ଇଣ୍ଡଷ୍ଟ୍ରିର ଉନ୍ନତି, ଖାଦ୍ୟ ପ୍ରକ୍ରିୟାକରଣ ହେଉ ଅବା ଫ୍ୟାସନର ଦୁନିଆ, ଏସବୁକୁ ଉଦାହରଣ ରୂପେ ଗ୍ରହଣ କରାଯାଇପାରେ। ତେବେ ଏହି ବିଜ୍ଞାନ ବା ଟେକ୍ନୋଲୋଜିର ବ୍ୟବହାର କରି ଅନେକ ସମୟରେ ଲୋକେ ବିଭିନ୍ନ ଡିଜାଇନର ଘର ତିଆରି କରିଥାନ୍ତି ଏବଂ ଘରକୁ ଆକର୍ଷଣୀୟ କରିବା ପାଇଁ ସେହିଭଳି ଇଣ୍ଟେରିୟର ଡିଜାଇନ ବି କରନ୍ତି। ଆପଣ ଅନେକ ଡିଜାଇନର ଘର ଆପଣଙ୍କ ସହରରେ, ଆପଣଙ୍କ ଅଞ୍ଚଳରେ କିମ୍ବା ଇଣ୍ଟରନେଟ୍ରେ ଦେଖିଥିବେ। ମାତ୍ର ଆମେ ଆପଣଙ୍କୁ ଏଭଳି ଘର ଦେଖାଇବୁ ଯାହା ଗୋଟିଏ ସ୍ଥାନରେ ସ୍ଥିର ହୋଇ ରହେ ନାହିଁ, ଅର୍ଥାତ୍ ଏହା 24 ଘଣ୍ଟା ଧରି 360 ଡିଗ୍ରୀ ବୁଲୁଥାଏ। ଏହା ସାଧାରଣ ଭାବେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ବୋସ୍ନିଆରୁ ଆସିଥିବା ଚିତ୍ର ଏହି ଘଟଣାକୁ ସତ ପ୍ରମାଣିତ କରିଛି। ବୋସ୍ନିଆର 72 ବର୍ଷୀୟ ୱଜିନ୍ କୁସିକ୍ ଏଭଳି 360 ଡିଗ୍ରୀ ବୁଲୁଥିବା ଘର ନିର୍ମାଣ କରିଛନ୍ତି। ଆଉ ଆପଣ ଜାଣି ଆଚମ୍ବିତ ହେବେ ଯେ ଘରଟି ଏତେ ଓଜନ ହୋଇଥିବା ସତ୍ତ୍ୱେ ସବୁଠୁ ଧୀର ଗତିରେ ବୁଲିଲେ ଏହାକୁ ଗୋଟିଏ ପୁରା ରାଉଣ୍ଡ ନେବାକୁ 24 ଘଣ୍ଟା ସମୟ ଲାଗିଥାଏ ଏବଂ ସବୁଠୁ ଅଧିକ ବେଗରେ ବୁଲିଲେ ମାତ୍ର 22 ସେକେଣ୍ଡରେ ଏହା ଗୋଟିଏ ରାଉଣ୍ଡ ପୁରା କରେ ଅଥବା 360 ଡିଗ୍ରୀ ବୁଲିଥାଏ। କୁସିକୁ ଏଭଳି ଘର ନିର୍ମାଣ କରିବାକୁ 6 ବର୍ଷର ସମୟ ଲାଗିଥିବା ସେ କହିଛନ୍ତି। ଅବସର ପରେ ତାଙ୍କ ପାଖରେ ଯଥେଷ୍ଟ ସମୟ ଏବଂ ଉପଯୁକ୍ତ ଜ୍ଞାନ କୌଶଳ ଥିବା ଯୋଗୁଁ ସେ ଏହି ଘରକୁ ନିର୍ମାଣ କରିପାରିଥିବା ଅନ୍ତର୍ଜାତୀୟ ଗଣମାଧ୍ୟମକୁ କହିଛନ୍ତି। କିନ୍ତୁ ଏସବୁ ଭିତରେ ବଡ଼ କଥା ହେଉଛି, ଏଭଳି ଘୂର୍ଣ୍ଣୀୟମାନ ଘର ତିଆରି କରିବା ପଛରେ କୁଶିକର କ'ଣ ଉଦ୍ଦେଶ୍ୟ ଅଛି? କିଛି ନୂଆ କରିବାକୁ, ଉଦାହରଣ ସୃଷ୍ଟି କରିବାକୁ ସେ ଏଭଳି କରିଛନ୍ତି ନା କୌଣସି ରେକର୍ଡ ନିଶାରେ ସେ ଏହାର ନିର୍ମାଣ କରାଇଛନ୍ତି? ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏଭଳି କୌଣସି ଉଦ୍ଦେଶ୍ୟ ନାହିଁ କୁଶିକର। ସେ ଏହି ଘର ତିଆରି କରିଛନ୍ତି ନିଜ ପତ୍ନୀଙ୍କ ପାଇଁ, ପ୍ରେମ ପାଇଁ, ପ୍ରେମିକାଙ୍କ ପାଇଁ। ସାଧାରଣତଃ ପ୍ରେମିକମାନେ ଅନେକ କିଛି କରିଥାନ୍ତି, ସମାନ୍ତରାଳ ଭାବେ ଜଣେ ସ୍ୱାମୀ ନିଜ ସ୍ତ୍ରୀଙ୍କ ପାଇଁ। ଆଉ ଏହାର ସବୁଠୁ ବଡ଼ ଜ୍ୱଳନ୍ତ ଉଦାହରଣ ହେଉଛି ଆମ ଦେଶର ଆଗ୍ରାରେ ଥିବା ତାଜମହଲ, ଯାହାକୁ ପ୍ରେମର ପ୍ରତୀକ ବୋଲି ବି କୁହାଯାଏ। ଏହି ପ୍ରେମ ପାଇଁ ହିଁ କୁଶିକ ଏଭଳି ଉଦାହରଣ ସୃଷ୍ଟି କରିଛନ୍ତି। କୌଶିକଙ୍କ ପତ୍ନୀ ଜୁବିକା ଅନେକ ସମୟରେ ଘରକୁ ରିନୋଭେଟ୍ କରିବାକୁ ଚାହୁଁଥିଲେ। ଝରକାରୁ ବାହାରକୁ ଦେଖିଲେ ଯେମିତି ଅଲଗା ଅଲଗା ଭ୍ୟୁ ସେ ଦେଖିପାରିବେ, ସେଥିପାଇଁ ଘରର ସ୍ଥିତିକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲେ। ଆଉ ସେହିଭଳି କିଛି କରିବାକୁ ହିଁ ସ୍ଥିର କରିଥିଲେ କୁଶିକ। ଦୀର୍ଘ 6 ବର୍ଷ ପରେ ଏହି ଘରକୁ ସେ ସଫଳତାର ସହ ନିର୍ମାଣ ବି କରିଛନ୍ତି। ଆଉ ଏହି ଘର ଆର୍ଥକ୍ୱେକ୍ ପ୍ରୁଫ୍ ମଧ୍ୟ।